ଅତାବିରା ନିକଟରେ ଅଛି ଦମଦମା ବ୍ରିଜ। ଦମଦମା ବ୍ରିଜ, ସେଇ ଦମଦମା ବ୍ରିଜର ଗୋଟେ ସାଇଡ଼ରେ ଏବେ ରାସ୍ତାଟି, ବ୍ରିଜଟି ଦବି ଯାଇ 3-4 ଇଞ୍ଚ ହେବ। ସେଇ ଦବିକି ପୁଣି ଉଠି ଯାଉଛି। 3-4 ଇଞ୍ଚ ଫାଟ ସୃଷ୍ଟି ହେଇ ତାହା ଦବିବାକୁ ଲାଗିଲାଣି।
ଜାତୀୟ ରାଜପଥ ଉପରେ ଅତାବିରା ଦମଦମା ବ୍ରିଜ, ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ଅତାବିରା ଗ୍ରାମର ଦମଦମା ବ୍ରିଜରେ ଆଇନୁ ଏଇଟା ଅଛୁ ଯେ ଜନସାଧାରଣ ହିସାବରେ ଆମେ ଯେଟା ଖବର ପାଇଲୁ କି ଆମର ଇ ବ୍ରିଜଟା ମଝିରୁ ଦୁଇ ଭାଗ ହେଲା ଭଳିଆ ହେଇছে ଆର୍ କମ୍ ସେ କମ୍ 4-5 ଇଞ୍ଚ ତକ୍ ଅପ୍ ଡାଉନ୍ ହେଉଛି, ଯେନ୍ଟାକି ହୁଏତ ଯଦି ଭାରି ଯାନଟେ ଆନା ଜାନା ଇଆଡ଼ୁ କରିଦେଲା ତ କେନି ବି ପରିସ୍ଥିତିରେ ଅଧାନୁ ଛିଡ଼ିକିରି ବ୍ରିଜ୍ ତଲକେ ପଡ଼ି ବି ଯାଇପାରେ। ସାର୍ ଦେଖବା, ଯାଞ୍ଚ ପଡ଼ତାଲ କରବା ଯେତେବେଳେ ଆମେ ପାଖକେ ଆଇଲୁ, ଦେଖିଲୁ ଯେ ସତ୍ କଥା ହେ ଆର୍ ଆମର ବ୍ରିଜଟା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ ଯଦି ଭାରି ଯାନଟେ ଆସୁଛେ ବେଲେ, ଯେନ୍ଟାକି ହୁଏତ ଆଗକେ ଭବିଷ୍ୟତରେ ବହୁତ ବଡ଼ ଘଟଣା ଦୁର୍ଘଟଣା ବି ହେଇପାରେ। ଆସନ୍ତୁ ଦେଖୁନ୍ ଯେ ପରିସ୍ଥିତି ଯେ କେନ୍ତା ହଉଛି, ସେ ସଡ଼କ ରୋଡ଼ଟା କେନ୍ ଜାଗାନୁ ଅଛି। ଆସନ୍ତୁ। ଦେଖୁନ୍, ଏଇ ଜାଗାରେ ଏଇଟା ହେଉଛି ଆମର ଦୁହି ବ୍ରିଜକେ ଏଇଟା ଜଏଣ୍ଟ କରିଛି। ଏଇ ଜାଗାରେ ତଲେ ହିଁ ବେରିଂ ଫେରିଂ ସ୍ପ୍ରିଙ୍ଗ ସବୁ ଲାଗିଛି ଏଇ ଜାଗାଟା। ଆର୍ ଏଇ ଜାଗାଟା ତଲର ସ୍ପ୍ରିଙ୍ଗଟା ଭାଙ୍ଗି ଯାଇଛେ। ଇ ପିସ୍ଟା ଦେଖୁନ୍, ଇ ଖଣ୍ଡଟା ଦେଖୁନ୍, ଏଇଟା ଭାଇବ୍ରେସନ୍ ଲାଗିରି ଭାଙ୍ଗିକିରି ଇ ପିସ୍ଟା ବାହାରି ଯାଇଛି। ମାନେ ଜଣା ପଡୁଛି ଯେ ଧୀରେ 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 ସବୁ କ୍ରେକ୍ ହେଇଯିବା, ଏସବୁ ଭାଙ୍ଗିଯିବା ଟୋଟାଲ। ତ ବର୍ତ୍ତମାନ ଦେଖୁନ୍, ପ୍ରକୃତରେ ଆମେ ଦେଖିଲୁ ସେପଟର ପରିସ୍ଥିତିଟା କାଣା ଅଛି। ଦେଖୁନ୍, ଆସୁନ୍ ଦେଖୁନ୍। ଦେଖୁନ୍, ଏଇ ଜାଗାଟା ପୁରାପୁରି କ୍ରେକ୍ ହେଇସାରିଲାନ। ଦେଖୁନ୍, ଏଇ ସବୁ ଏଇଟା କ୍ରେକ୍ ହେଇଗଲାନ, ଏସବୁ କ୍ରେକ୍ ହେଇଗଲାନ। ଆର୍ ତ ଦେଖିବେ, ଦେଖୁନ୍, ଉପରେ ଭିନ୍କେ ଆସୁନ୍, ଇ ଭିନ୍କେ ଆସି ଦେଖୁନ୍, ଏଇଟା ଦେଖୁନ୍, ଏଇଟା ଅଲରେଡ଼ି କ୍ରେକ୍ ହେଇସାରିଲାନ। ଦେଖୁନ୍, ଏଇଟା ଉପର ତଲ ଉପର ତଲ ହେବାର୍ ଲାଗି ଏଇଟାକେ ଦେଖୁନ୍, କ୍ରେକ୍ ହେଇକିରି ବାହାରି ଗଲାନ, ଏସବୁ ଛିଡ଼ି ଗଲାନ। ଦେଖୁନ୍, ହୁଏତ ଇ ପରିସ୍ଥିତିରେ ଜଲ୍ଦି ଜଲ୍ଦି ସେ ଜଲ୍ଦି ଯଦି ତାର ମେଣ୍ଟେନାନ୍ସ ନାଇଁ କରା ହେବା ବୋଲେ ହୁଏତ ବଡ଼ ଦୁର୍ଘଟଣାଟେ ଘଟିପାରେ। ଲେକିନ୍ ଅଶୋକା ବିଲ୍ଡକନ୍ର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଯେନ୍ ଅଛନ୍, ଆମର ମେଣ୍ଟେନାନ୍ସ ଇନଚାର୍ଜ ଯେନ୍ ଅଛନ୍ ବାରିକ ବାବୁ, ସେ ଆସିକିରି ତାଙ୍କର ଟିମ୍ ବି ଆସିକିରି ଦେଖି ସାରିଲେନ। ଆଗକେ ଆମେ ଦେଖୁ କେତେ ଜଲ୍ଦି କାମ କରୁଛନ୍, କେତେ ଶୀଘ୍ର କାମ କରୁଛନ୍ ଆଉ କେନ୍ତା କଣ୍ଡିସନରେ କାମ କରୁଛନ୍, କାମର କ୍ୱାଲିଟି କାଣା ଅଛି, ତାର ଉପରେ ବି ଟିକେ ନଜର ରଖମା ସମସ୍ତେ। ଆସୁନ୍ ଦେଖମା ଆର୍ କାଣା କହିଲେ ମାନେ ବାରିକ ବାବୁ, କାଣା କହିଲେ ଶୁଣ।
ହଁ, ମୁଁ ଉମାକାନ୍ତ ବାରିକ, ଏ ଅଶୋକା ବିଲ୍ଡକନ୍ ତରଫରୁ ମେଣ୍ଟେନାନ୍ସ ଇନଚାର୍ଜ ଅଛି। ଆଉ ବର୍ତ୍ତମାନ ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି, ଆର ପୁରୁଣା ଏକ୍ଜିଷ୍ଟିଂ ବ୍ରିଜ୍ ଥିଲା, ତାର ବେରିଂ ଯାଇଛି, ତା ବେରିଂ ଆମେ ରିପେୟାର କରେଇବୁ ଆଉ ଯେତେ ଶୀଘ୍ର ହେବ। ଆଜି ଦେଖି, ଆଜି ଟପ୍ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇକିରି ତାର ଯେତେ ଶୀଘ୍ର ହେବ ସେତେ ଶୀଘ୍ର କରିବୁ। ଆଉ ତାକୁ ବର୍ତ୍ତମାନ ସେଫ୍ଟିରେ କରିବା ପାଇଁ କରୁଛୁ, ପେଟ୍ରୋଲିଂ ଟିମ୍କି ପଠେଇକି ତାର ଟ୍ରାଫିକଟା ନିୟନ୍ତ୍ରଣ କରିବୁ। କିଛି ନାହିଁ, ଆମର ତ ମେଣ୍ଟେନାନ୍ସର ଟିମ୍ ମାନେ ଲାଗିଛନ୍ତି, ପ୍ଲସ୍ ପେଟ୍ରୋଲିଂର 2ଟା ଗାଡ଼ି ଲାଗିଛି। ଯେଉଁଠି ଯାହା ଡିଫେକ୍ଟ ଆସୁଛି, ସେମିତି ତ ରୋଡ଼ ତ ଅଲରେଡ଼ି ପୁରୁଣା ହେବାକୁ ଆସିଲାଣି। ରିସେଣ୍ଟଲି ଆର ବର୍ଷ ପୁଣି ରିନ୍ୟୁଆଲ୍ ହେବ, ପୁଣି ନୂଆ ତିଆରି ହେବ।
ବର୍ତ୍ତମାନ ପରିସ୍ଥିତିକେ ଦେଖିଲେ ଏଇଟା ଲାଗୁଛେ ବହୁତ ଭୟଙ୍କର ପରିସ୍ଥିତି। ହୁଏତ ଆଜି କାଲି ପରଦିନ କେବେ ବି ଯେ ଭାରି ଯାନ ଯଦି ଆନା ଜାନା କଣ୍ଟିନ୍ୟୁ କରି ବସଲା, ଲଗାତାର କରି ବସଲା, ହୁଏତ ବହୁତ ଭୟଙ୍କର ପରିସ୍ଥିତି ବି ହେଇପାରେ। ବହୁତ ଜଲ୍ଦି ଜଲ୍ଦି ଧ୍ୟାନ ଦେବାର କଥା ହେଇ ତାର ଉପରେ ପ୍ରଶାସନକେ, ଜନସାଧାରଣକେ, ଆଉ ଯିଏ ଦାୟିତ୍ୱ ନେଇছে ସେ ଜାଣେ। ଦେଖୁନ୍ କେତେ ଜଲ୍ଦି କାମ ହଉଛି। ଆମର ଅଶୋକା ବିଲ୍ଡକନ୍ର ଆମର ମେଣ୍ଟେନାନ୍ସ ଇନଚାର୍ଜ ଅଛନ୍ ବାରିକ ବାବୁ, ସେ ବି ବର୍ତ୍ତମାନ ଆସିଥିଲେ, ସେ ବି ତା ଦେଖିଲେ ଆର୍ ବହୁତ ଜଲ୍ଦି ତାର କାମଟା ଆରମ୍ଭ କମା ବେଲେ। ଆରମ୍ଭ ହେଇଗଲାନ କାମ ଧାମ କରବାରଟା। ବର୍ତ୍ତମାନ ରୋଡ଼ ଛେକି ଦେଲେନ, ଇଆଡ଼େ ଟ୍ରାନ୍ସପୋର୍ଟିଂ ଅଟକେଇ ଦିଆହେଇଛି, ଆରଟାକେ ସେ ଦଉଛେ ଆର୍ ତାଙ୍କର କାମଟା ଆରମ୍ଭ କରିଦେଲେନ ବର୍ତ୍ତମାନ ରିପେୟାରିଂ। ଆଉ ଦେଖୁନ୍ କେନ୍ ଦଶାରେ, କେନ୍ ପରିସ୍ଥିତି ଆର୍ କେନ୍ ଗୁଣବତ୍ତାରେ କାମ କରିବେ ଆର୍ ତାର ବି ନଜର ରଖମା। କାମଟା ଆରମ୍ଭ ହେଇଗଲାନ ଅତାବିରା ଦମଦମା ବ୍ରିଜର ରିପେୟାରିଂଟା।